ଜିଲ୍ଲା କୋକସରା ବ୍ଲକର ତହସିଲ କାର୍ଯ୍ୟାଳୟ ପକ୍ଷରୁ 22ଟି ପଞ୍ଚାୟତର 205 ଜଣ ହିତାଧିକାରୀଙ୍କୁ ବସୁନ୍ଧରା ଯୋଜନାରେ 4 ଡିସିମିଲ ଘରଡିହ ପଟ୍ଟା ପ୍ରଦାନ କରାଯାଇଛି। ତେବେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟ୍ଟଯୋଶୀ, ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ବିଡିଓ ଡକ୍ଟର ହିମାଞ୍ଚଳ ମାଝୀ ଏବଂ କୋକସରା ତହସିଲଦାର କ୍ଷୀରୋଦ ବିହାରୀ ଭାରତ ନାଗ ଉପସ୍ଥିତ ରହି ପଟ୍ଟା ବଣ୍ଟନ କରିଥିଲେ। ଏହାସହ ଏଥିରେ ଭିତ୍ତିଭୂମି ନଥିବା 11 ଗୋଟି ବିଦ୍ୟାଳୟ ଓ ଅବକାରୀ ଥାନା ନିର୍ମାଣ ପାଇଁ ମଧ୍ୟ ପଟ୍ଟା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ତହସିଲଦାର ମୋହନ ଜେନା ପରିଚାଳନା କରିଥିଲେ।
ମୁଇଁ ଓଡ଼ିଶା ସରକାରକେ ଧନ୍ୟବାଦ ଦେବି ଯେ ଏଇଭଳିଆ ପ୍ରଚେଷ୍ଟାରେ ଏଇଭଳିଆ କାମ ଲାଗି ଆଜି ଆମର ବହୁତ ଯେନ୍ମାନେ କି ନିରୀହ, ଯେନ୍ମାନେ ଭୂମିହୀନ, ସେମାନେ ଆଜି କିଛି ପଟ୍ଟା ପାଇପାରିଛନ୍। ଆଜି ପାଖାପାଖି ଆମର କୋକସରା ବ୍ଲକରେ 200 ସମଥିଙ୍ଗ ପଟ୍ଟାଟା ଆଜି ବଣ୍ଟନ କରାଯାଇଛି, ଯେନେକି କିଛି ସ୍କୁଲ ଅଛି, 11ଟା ସ୍କୁଲ ଅଛି, ଗୋଟେ ଆମର ଏକ୍ସାଇଜ୍ ଅଫିସ୍ କାଜେ ତାର ଲାଗି ଗୋଟେ ଜାଗା ଦିଆଯାଇଛି। ଜଙ୍ଗଲ ଅଧିକାର ଆଇନରେ କିଛି ଜଣକେ ତାଙ୍କେ ସେନେ ବି ମିଳିଛି, ଆର୍ ଗୋଷ୍ଠୀ ହିସାବରେ ବି କିଛି ତାଙ୍କେ ଜମି ପଟ୍ଟା ବଣ୍ଟନ କରାଯାଇଛି। ମୁଇଁ ସର୍ବପ୍ରଥମେ ତ ଓଡ଼ିଶା ସରକାରକେ ଧନ୍ୟବାଦ ଦେଉଛେଁ, ତତ୍ସଙ୍ଗେ ସଙ୍ଗେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦେଉଛେଁ, ରେଭିନ୍ୟୁ ମିନିଷ୍ଟରକେ ଧନ୍ୟବାଦ ଦେଉଛେଁ, ଆର୍ ସବୁଠାରୁ ବେଶୀ ଧନ୍ୟବାଦ ଦେଉଛେଁ ମୁଇଁ ଆମର ତହସିଲଦାର ମହୋଦୟକେ। ସେ ଆପ୍ରାଣ ଉଦ୍ୟମ କରି ତାଙ୍କର ଟୋଟାଲ ଟିମ୍, ଆମର କୋକସରା ବ୍ଲକର ଟୋଟାଲ କୋକସରା ତହସିଲର ସମସ୍ତ ଟିମ୍କେ ମୁଇଁ ବିଶେଷ ଧନ୍ୟବାଦ ଦେବି। ସେମାନେ ଫିଲ୍ଡ ଭେରିଫିକେସନ୍ କରି କରି ଯେନ୍ ହିସାବରେ ଆଜି ସେମାନେ ଦିନ ରାତି କରି କରି ସମସ୍ତଙ୍କୁ ପଟ୍ଟା ଦେବା ଲାଗି ଯେନ୍ ବ୍ୟବସ୍ଥା କରିଛନ୍, 200 ସମଥିଙ୍ଗ ଆଜି ଦେଇଛନ୍। ଆର୍ ଆମର ତହସିଲଦାର ମହୋଦୟ ଆମକେ କମିଟମେଣ୍ଟ ବି କରିଛନ୍ ଯେ ପ୍ରତି ସବୁ ପ୍ରକାର ବ୍ୟବସ୍ଥା ହେଇସାରିଛି, ନିଶ୍ଚିତ ରୂପରେ ସେ 10-12 ଦିନ ଭିତରେ ଫେର 200 ପଟ୍ଟା ଆମକେ ପ୍ରଦାନ କରିବେ ବୋଲିକରି।
ବସୁନ୍ଧରା ଯୋଜନାରୁ ଆମେ 205 ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରିବାର ଯୋଜନା ଥିଲା, ଯେଉଁଟାକି କିଛି ଲୋକ ଏ ଚାଷବାସ ଦିନ ବୋଲିକରି ଆସିପାରିଲେନି, କିନ୍ତୁ ଆମେ ତାଙ୍କ ଘରକୁ ଯାଇକରି ବି ପ୍ରଦାନ କରିବୁ ସେଇଟା। ଆଜି ଆମେ 205 ହିତାଧିକାରୀଙ୍କୁ ବସୁନ୍ଧରା ଯୋଜନାରେ ଦେଲୁ। 11ଟା ସ୍କୁଲ ଅନୁଷ୍ଠାନକୁ ଦିଆଗଲା, ଗୋଟେ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଦିଆହେଇଛି, ଆଉ ଆମର 18ଟା ଜଙ୍ଗଲ ଅଧିକାର ଆଇନରେ ବ୍ୟକ୍ତି ବିଶେଷକୁ ଦିଆଗଲା, ଆଉ ଗୋଷ୍ଠୀଙ୍କୁ ଜଙ୍ଗଲ ଅଧିକାର ଆଇନ ବଳରେ ଗୋଷ୍ଠୀକୁ ଦିଆଗଲା ତିନିଟା, ଛଅଟା ଦିଆଗଲା। ଏହି ହିସାବରେ ଜଙ୍ଗଲ ଅଧିକାର ଆଇନ ହିସାବରେ 21ଟା, ଆଉ ଆମର ଏଇଟା 205, ଆଉ ଏକ୍ସାଇଜ୍ର ଗୋଟେ, ଏମିତି ଦିଆହେଇଛି।
ଆଜି ନୂତନ ସରକାର ଆସିଲେ, ମୋହନ ମାଝୀ ସରକାରରେ ଜମିହୀନ ଲୋକଙ୍କେ କିଭଳି ଭାବରେ ଘରଡିହୀନ ଲୋକଙ୍କୁ, ଜମିହୀନ ଲୋକଙ୍କୁ କିଭଳି ଭାବରେ ଘରଡିହ ପାଇଁ 4 ଡିସମିଲ ଜାଗା ଦିଆଯିବ, ତାର ପାଇଁ ତ୍ୱରାନ୍ୱିତ କରାଗଲା ଏବଂ ସେହି ପରିପ୍ରେକ୍ଷୀରେ କୋକସରା ତହସିଲଦାର ମହୋଦୟ ଆଜି ସେ ପ୍ରୟାସ କରିକିରି କୋକସରା ବ୍ଲକର ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗାଁର ଲୋକଙ୍କୁ ଘରଡିହ ଜାଗା ଆଜି 205 ଘରଡିହ ବଣ୍ଟା ହେଲା ଏବଂ ତାର ସାଙ୍ଗେ ସାଙ୍ଗେ ସ୍କୁଲ ଘର, 11 ଗୋଟି ସ୍କୁଲ ଘର, ଗୋଟେ ଏକ୍ସାଇଜ୍ ପାଇଁ ଗୋଟେ ବିଲ୍ଡିଂ, ଏକ୍ସାଇଜ୍ ଘର ପାଇଁ ଗୋଟେ ଜାଗା, ତାର ପାଇଁ ଅଙ୍ଗନବାଡ଼ି ୱାର୍କରର ଗୋଟେ ବିଲ୍ଡିଂ ପାଇଁ ଗୋଟେ ଜାଗା, ଏଭଳିଆ ବିଭିନ୍ନ ପ୍ରକାର ଆଜି କୋକସରା ତହସିଲଦାରଙ୍କର ଇନିସିଏଟିଭରେ ଆଜି ଏଗୁଡ଼ା କାର୍ଯ୍ୟକାରୀ କରାଯାଇଛି। ନିଶ୍ଚିତ ଭାବରେ ଜାଣୁଥିବେ ଏ ଅଞ୍ଚଳବାସୀ କିଭଳି ଭାବରେ ଖୁସି ଅଛନ୍, ଏ ଅଞ୍ଚଳବାସୀଙ୍କର ଆବଶ୍ୟକତା କିଭଳି ଭାବରେ ସରକାର ଗୁରୁତ୍ୱ ଦେଇକରି ତାକୁ ପୂରଣ କରୁଛନ୍ ଏବଂ ଯାହା ସୂଚନା ମୋର ପାଖରେ ଅଛି ତହସିଲଦାର ମହୋଦୟଙ୍କର, ଆଗାମୀ ଦିନରେ ଆର୍ ବ୍ୟାପକ ଭାବରେ ଏ ଘରଡିହ ଯେନ୍ମାନଙ୍କର ନାହିଁ ନା, ସେମାନଙ୍କୁ ଆଉ ପଟ୍ଟା ବଣ୍ଟନ କରବାର ବ୍ୟବସ୍ଥା କରାଯିବା।
କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।